ଦେଖନ୍ତୁ, ଅତ୍ୟନ୍ତ ଦୁଃଖର ପରିତାପର ବିଷୟ, ମାତ୍ର 233 ଜଣ ପିଲା 13 ବର୍ଷ ଭିତରେ ସରକାରଙ୍କ ଦ୍ୱାରା ଶିଳ୍ପ କ୍ଷେତ୍ରରେ ଚାକିରି ପାଇଛନ୍ତି। କିନ୍ତୁ ଡିପ୍ଲୋମା କଲେଜ କୁହନ୍ତୁ, ଡିଗ୍ରୀ କଲେଜ କୁହନ୍ତୁ, ଜେନେରାଲ କଲେଜ କୁହନ୍ତୁ, ITI କୁହନ୍ତୁ, ହଜାର ହଜାର ସଂଖ୍ୟାରେ ଭଦ୍ରକ ଜିଲ୍ଲାର ପିଲା ବେରୋଜଗାର ହେଇ ରହୁଛନ୍ତି। ସେମାନେ ଦାଦନ ଖଟିବାକୁ ସୁରଟ ଠାରୁ ଆରମ୍ଭ କରି ଚେନ୍ନାଇ, ବାଙ୍ଗାଲୋର, ପୁନେ, ଥାନେ ଯାଉଛନ୍ତି। ଆମର ଜିଲ୍ଲାରେ କ'ଣ ପାଇଁ ଶିଳ୍ପ ସମୃଦ୍ଧ ହୋଇପାରିବ ନାହିଁ? ଆମ ଜିଲ୍ଲାରେ ଫେକର ଅଛି, ଆମ ଭଦ୍ରକ ଜିଲ୍ଲାରେ ଆଦାନୀ ଅଛି, ସେଥିରେ ଆମର ସ୍ଥାନୀୟ ନିଯୁକ୍ତି କ'ଣ ପାଇଁ ହେବ ନାହିଁ? ମାତ୍ର 233 ପିଲା, ପୁଣି 13 ବର୍ଷ ଭିତରେ। ପୁଣି ଏକ ପ୍ରଶ୍ନରେ ମୁଁ ପଚାରିଥିଲି, ଧାମନଗରରେ କ'ଣ ଶିଳ୍ପ ସଂସ୍ଥାନ ଅଛି ସରକାର 23 ବର୍ଷ ଭିତରେ କରିଛନ୍ତି? ସରକାରଙ୍କ ଉତ୍ତର ରହିଲା ଶୂନ୍ୟ। ଗୋଟିଏ ବି ଶିଳ୍ପ ସଂସ୍ଥାନ ଧାମନଗରରେ କରିନାହାନ୍ତି। କିନ୍ତୁ କୃଷିଭିତ୍ତିକ ଶିଳ୍ପ ସଂସ୍ଥାନ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ବିଗତ ଦିନରେ ମଧ୍ୟ ଏକ ଅସୁରଳିଠାରେ ଚିନି କଳ ପ୍ରତିଷ୍ଠା କରିବା ପାଇଁ ଏକ ଆଶା ସଞ୍ଚାର ହୋଇଥିଲା। ତେଣୁକରି ଭଦ୍ରକ ଜିଲ୍ଲାର ଯୁବକମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତାରିତ ହେଉଛନ୍ତି, ପ୍ରପୀଡ଼ିତ ହେଉଛନ୍ତି। ଏ କଥାକୁ ଗୁରୁତ୍ୱର ସହିତ ବିଚାର ନ କଲେ ଜିଲ୍ଲାର ଯୁବକମାନେ ଆଗାମୀ ଦିନରେ ଜବାବ ଦେବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.